ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଓଜେଇଇ କରୋନା କଟକଣା ଭିତରେ ଜେଇଇ ମେନ୍ ଢାଞ୍ଚାରେ ସଂମ୍ପୂର୍ଣ ଅନଲାଇନ୍ ରେ ପରୀକ୍ଷା ହେଉଛି। ଦିନକୁ ମୋଟ 3ଟି ସିଫ୍ଟରେ ପରୀକ୍ଷା ହେଉଛି। ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ ଥିବାରୁ ଏକାଧିକ ସିଟିଂରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 79,800 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ 21ଟି ସହରରେ ମୋଟ 54ଟି ଏବଂ ରାଜ୍ୟ ବାହାରେ 5ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କୋଭିଡ କଟକଣା ଦୃଷ୍ଟିରୁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି। ପ୍ରତି ସିଫ୍ଟ ପରେ ବିଶୋଧନ କରାଯାଉଛି ଏବଂ ପରୀକ୍ଷାର୍ଥୀମାନଙ୍କୁ ମାସ୍କ, ସାନିଟାଇଜର, ପାଣି ବୋତଲ ଆଣିବା ପାଇଁ କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଶତରୂପା ସାମନ୍ତରାୟ ଆମ ଭୁବନେଶ୍ୱର ପ୍ରତିନିଧି ଅଛନ୍ତି, କିନ୍ତୁ ସେ ପୂର୍ବରୁ ଆପଣଙ୍କୁ ପୁରା କଥା କହି ରଖିବା ପାଇଁ ଚାହିଁବି, ଯେଭଳି ଭାବରେ କୋଭିଡ କଟକଣା ଭିତରେ ପରୀକ୍ଷା କରାଯାଉଛି, ସାନିଟାଇଜର କଥା କୁହନ୍ତୁ, ପାଣି ବୋତଲ କଥା କୁହନ୍ତୁ ବା ଯେଉଁ ରୁମ୍ରେ ପରୀକ୍ଷା କରାଯାଉଛି ସେଠାରେ ମଧ୍ୟ ବିଶୋଧନକୁ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ କୋଭିଡ କଟକଣାର ଏସ୍ଓପି ଯେଭଳି ଉଲ୍ଲଂଘନ ନ ହୁଏ, ଯେଉଁ କଟକଣା ରହିଛି ତାକୁ ଯେଭଳି ସମସ୍ତ ଛାତ୍ରଛାତ୍ରୀ ମାନିବେ ସେ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏକାଧିକ ସିଟିଂରେ ପରୀକ୍ଷା କରାଯାଉଛି। ଦିନକୁ ମୋଟ 3ଟି ସିଟିଂରେ ପରୀକ୍ଷା କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ରାଉରକେଲା ଯିବା ଚାଲନ୍ତୁ। ରାଉରକେଲାରେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, କିଭଳି ଭାବରେ ପରୀକ୍ଷା କରାଯାଉଛି, କୋଭିଡ କଟକଣା ଉଲ୍ଲଂଘନ ହେଉନି ତ ଏବଂ ବିଶୋଧନକୁ କେତେ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି?
ସ୍ମୃତି ଲଗ୍ନା, ଦେଖନ୍ତୁ, ଆଜିଠାରୁ ଓଜେଇଇ ପରୀକ୍ଷା ଆରମ୍ଭ ହୋଇଛି। ରାଉରକେଲା ସହରର ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେଉଛି। ଆମେ ଅଛୁ ରାଉରକେଲା ସହରର ସେଣ୍ଟ କଲୋନୀ ରିମ୍ସ ପରୀକ୍ଷା କେନ୍ଦ୍ରରେ। ଏଠାରେ 270 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହୋଇଯାଇଛି, ଯେହେତୁ 9ଟାରୁ 11ଟା ପର୍ଯ୍ୟନ୍ତ ଅଛି। ଦ୍ୱିତୀୟ ସିଟିଂ 12:30ଟାରୁ 2:30 ପର୍ଯ୍ୟନ୍ତ ଅଛି ଏବଂ ତୃତୀୟ ସିଟିଂ 4ଟାରୁ 6ଟା ପର୍ଯ୍ୟନ୍ତ ଅଛି। ଯେହେତୁ ପ୍ରତ୍ୟେକ ସିଟିଂରେ 90 ଜଣ ଲେଖା ପରୀକ୍ଷାର୍ଥୀ ଏଥିରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି, ମୋଟ 270 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେଣୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ କୋଭିଡ ଗାଇଡ଼ଲାଇନ୍କୁ ପାଳନ କରିକି ପରୀକ୍ଷା ଅନୁଷ୍ଠିତ ହେଉଛି। ତେବେ ଏଠି ପରୀକ୍ଷା ଦେବା ପାଇଁ କିଛି ଛାତ୍ରୀ ଆସିଛନ୍ତି, ଛାତ୍ର ଆସିଛନ୍ତି ଏବଂ ଯେଉଁ ଦ୍ୱିତୀୟ ସିଟିଂ ପରୀକ୍ଷା ଅଛି ସେମାନେ ଦେବେ, ଯେହେତୁ ପ୍ରଥମ ସିଟିଂର ପରୀକ୍ଷା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଦ୍ୱିତୀୟ ସିଟିଂ ପରୀକ୍ଷା ଆପଣ ଦେବେ, କ'ଣ କହିବେ?
11 बजे रिपोर्टिंग टाइम है।
तो क्या बोलेंगे, जो कोविड का टाइम पे परीक्षा हो रहा है?
कोविड के टाइम में एग्ज़ाम हो रहा है, किसी किसी के लिए अच्छा है और किसी किसी के लिए बुरा है, क्योंकि कोई बहुत दूर से नहीं भी आ सकता है और सामने वाला आ सकता है, तो जो दूर में रहते वो लोगों के लिए मुश्किल है। जैसे कि हम झारखंड से आए हैं, मेरे लिए भी बहुत मुश्किल था यहाँ तक आना, बट ठान लिए थे कि मेरे को ये एग्ज़ाम देना ही है, तो इसीलिए आज हम यहाँ तक पहुँच पाए।
ଏଠି କିଛି ଅଭିଭାବକ ଅଛନ୍ତି। ଦେଖନ୍ତୁ, ଆପଣ ଆସିଛନ୍ତି, କୋଭିଡ କଟକଣା ଭିତରେ ପରୀକ୍ଷା ହେଉଛି, ନିୟମ ବି ପାଳନ କରାଯାଉଛି, କ'ଣ କହିବେ?
ଓଁ ଶ୍ରୀ ସାଇରାମ। ଯେଉଁ କୋଭିଡ଼ କଟକଣା ଭିତରେ ପରୀକ୍ଷା ହେଇଛି, ପିଲାମାନଙ୍କୁ ତ ବହୁତ ସମୟ ମିଳିଲା ପଢ଼ିବା ଲାଗି, କିନ୍ତୁ ଏ ଗୋଟେ ମହାମାରୀ ବହୁତ ଦୁଃଖଦାୟକ ଜିନିଷ ଦେଇଛି ସାରା ପୃଥିବୀରେ। ଆଉ ଆମେ ବହୁତ ଦୂରରୁ ଆସିଲୁ, 150 କିଲୋମିଟର ଦୂରରୁ, ଭାରି କଷ୍ଟରେ ଆସିଛୁ, ଯେଉଁଟାକି କମ୍ୟୁନିକେସନ୍ର କୌଣସି ସୁବିଧା ନାହିଁ। ଆମେ ଏଠିକି ଆସିଲା ମାନେ ଗୋଟେ ଗାଡ଼ି ଭଡ଼ା କରି 4000 ଟଙ୍କା ଖର୍ଚ୍ଚ ହେଉଛି।
ଦେଖନ୍ତୁ ସ୍ମୃତି ଲଗ୍ନା, ଯେହେତୁ ଆଜିଠାରୁ ପରୀକ୍ଷା ଆରମ୍ଭ ହେଇଛି ଏବଂ ସକାଳ 9ଟାରୁ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହେଇଛି, କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ନିୟମ ପାଳନ କରାଯାଇକି ପରୀକ୍ଷା ଅନୁଷ୍ଠିତ ହେଉଛି। ସ୍ମୃତି ଲଗ୍ନା।
ନିଶ୍ଚୟ ଅବନୀ, ଟିକେ ଅଟକିବା ପାଇଁ ଚାହିଁବି। ଶତରୂପା ସାମନ୍ତରାୟ ମଧ୍ୟ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଶତରୂପା, କେତେ ଗୁରୁତ୍ୱ ଦିଆଯାଇଛି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଏବଂ ଏକାଧିକ ସିଫ୍ଟରେ ପରୀକ୍ଷା କରାଯାଇଛି, କ'ଣ ଦେଖୁଛନ୍ତି ଆପଣ ଦୃଶ୍ୟ?
ଦେଖନ୍ତୁ ସ୍ମୃତି ଲଗ୍ନା, ଓଜେଇର ପରୀକ୍ଷା ଆଜି ଆରମ୍ଭ ହୋଇଯାଇଛି ଏବଂ ଯେଉଁ ରହିଛି ତିନୋଟି, ଗୋଟିଏ ଦିନରେ ତିନୋଟି ସିଫ୍ଟ ମାଧ୍ୟମରେ ପରୀକ୍ଷା କରାଯାଉଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିସାରିଛନ୍ତି ଏବଂ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ମଧ୍ୟ ଯେଉଁ ଭିଡ଼କୁ ପୁରା ନିୟନ୍ତ୍ରଣ କରାଯାଇଛି, ଭିଡ଼କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ପାଖାପାଖି ଯେଉଁ ରହିଛି 79,800 ଛାତ୍ରଛାତ୍ରୀ ଏଥର ପଞ୍ଜୀକରଣ କରିଛନ୍ତି, ନିଜର ପରୀକ୍ଷା ଦେବା ପାଇଁ ଆସିଛନ୍ତି। ପାଖାପାଖି ଯେଉଁ ଏବେ 21ଟି ସହରର 54ଟି ଯେଉଁ ରହିଛି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି ଏବଂ ରାଜ୍ୟ ବାହାରେ ମଧ୍ୟ 5ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତ ନିହାତି ଭାବରେ ଗୋଟେ ଏସ୍ଓପି ଜାରି କରାଯାଇଛି କୋଭିଡ କଟକଣା ପାଇଁ, କଟକଣା ଭିତରେ ପରୀକ୍ଷା କରାଯାଉଛି ଏବଂ ଗୋଟେ ଏସ୍ଓପି ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସାନିଟାଇଜ ହେଉଛନ୍ତି, ଭିତରକୁ ଯାଉଛନ୍ତି। ଏହା ସହିତ ଯେଉଁ ରହିଛନ୍ତି, ଯେଉଁ ଭିତରକୁ ଯେତେବେଳେ ବି ଯାଉଛନ୍ତି ତାଙ୍କ ଭିତରେ ସାନିଟାଇଜ କରାଯାଉଛି। ସାନିଟାଇଜ କରିବା ପରେ ପାଣି ବୋତଲ ଠାରୁ ଆରମ୍ଭ କରିକି ସମସ୍ତ ଜିନିଷ ଯେଉଁ ରହିଛି ସେମାନେ ନିଜେ ନେଇକି ଯିବେ ଏବଂ ସବୁ ସିଟିଂ, ଯେଉଁ ତିନୋଟି ସିଟିଂ ରହିଛି।
ସିଟିଂ ଭିତରେ ସେମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସିଟିଂରେ ସବୁ ସିଟିଂରେ ସେମାନଙ୍କର ବିଶୋଧନ ପ୍ରକ୍ରିୟା ହେବ। ଏଭଳି ଭାବରେ ଏସ୍ଓପି ଜାରି କରାଯାଇଛି। 79,800 ଛାତ୍ରଛାତ୍ରୀ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ତ ନିହାତି ଭାବରେ ଗୋଟେ ଯେଉଁ ସୁରକ୍ଷା ଦୃଷ୍ଟି ଯେଭଳି ଭାବରେ ଯଦି କହିବା, ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ, ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଯିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ପାଖାପାଖି 8:15ରୁ 8:30 ଭିତରେ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ପରୀକ୍ଷା ହଲ୍ର ସମ୍ମୁଖରେ ମଧ୍ୟ କୌଣସି ଅଭିଭାବକ ଠାରୁ ଆରମ୍ଭ କରିକି କୌଣସି ଲୋକଙ୍କୁ ଛିଡ଼ା ହେବା ପାଇଁ ଦିଆଯାଉନାହିଁ। ସମ୍ପୂର୍ଣ୍ଣ ଭାବରେ ସ୍ଥାନକୁ ଖାଲି ରଖାଯାଇଛି। କୋଭିଡ କଟକଣା ଏବଂ ଗାଇଡଲାଇନ୍ ପାଇଁ ଏଭଳି ଭାବରେ ଏକ ବ୍ୟବସ୍ଥା କରାଯାଇଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ। ଶତରୂପା ସାମନ୍ତରାୟ ଏବଂ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରହିଥିଲେ, ଯେ ଆମକୁ ଲଗାତାର ଭାବରେ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ପରୀକ୍ଷା କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ର ଆଗରେ ଆଦୌ ଭିଡ଼ ନାହିଁ, ଯାହା ହେଉଛି ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା। ତ ପରୀକ୍ଷା କେନ୍ଦ୍ର ଆଗରେ ଭିଡ଼ ନାହିଁ, ଲୋକମାନେ ସମସ୍ତ କଥା ମାନୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ତା ସହିତ ବିଶୋଧନକୁ ମଧ୍ୟ ଖୁବ୍ ଅଧିକ ଗୁରୁତ୍ୱ ଦିଆଯାଇଛି।